ବଡ଼ ବଡ଼ ରେଷ୍ଟୁରାଣ୍ଟ ଯାଆନ୍ତୁ କିମ୍ବା ହୋଟେଲ ଯାଆନ୍ତୁ, ଆପଣ ଆଜିର ଏ ରେସିପି କେଉଁଠି ବି ପାଇବେନି। ଆଶା କରୁଛି ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ବି ଭଲ ଲାଗିଥିବ, ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ନନଭେଜ୍ର ରେସିପି ନେଇ ଆସିଛି, ଯେଉଁଟାକି ଆପଣ କେବେ ବି ଦେଖିନଥିବେ, କେବେ ବନେଇ ନଥିବେ ଆଉ କେଉଁଠି ବି ଖାଇନଥିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ଚାମଚ ଧଳା ସୋରିଷ ନେଇଛି ଆଉ ଗୋଟେ ଫୁଲ୍ ଚାମଚ ପୋସ୍ତ ନେଇଛି। ଏଠି 5ରୁ 6 ପାଖୁଡ଼ା ମୁଁ ଏଠି ରସୁଣ ନେଇଛି। ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଗୋଟେ ଚାମଚ ସୋରିଷ ଆଉ ପୋସ୍ତ, ରସୁଣକୁ ସବୁ ମିଶିକି ଆମେ ଗୋଟେ ଏଠି ପେଷ୍ଟ ବନେଇବା। ହାଫ୍ କପ୍ ପାଖାପାଖି ଆମେ ଏଠି ପାଣି ଦେଇକି ତାପରେ ଏଠି ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମେ ସ୍ମୁଥ୍ ପେଷ୍ଟ ବନେଇ ନେଲେ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି ଆଉ 2ରୁ 3 ଚାମଚ ସୋରିଷ ତେଲ, ତା ସହିତ ଗୋଟେ ଚାମଚ ପଞ୍ଚଫୁଟଣ ଆଉ କାଟିକି ରଖିଥିବା ଗୋଟେ ଛୋଟ ପିଆଜକୁ ମୁଁ ଏଠି ଦେଇଦେଲି। ତାପରେ ଟିକେ ହାଲକା ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ତାପରେ ମୁଁ ଏଠି ଗୋଟେ ଟମାଟୋ, 2ଟି ବଡ଼ ଟମାଟୋ ନେଇଛି। ତାପରେ କାଟିକି ଆମେ ତାକୁ ଏବେ ଟିକେ ହାଲକା ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା, ଯେ ପର୍ଯ୍ୟନ୍ତ ଟମାଟୋଟି ଟିକେ ସଫ୍ଟ ନ ହେଇଛି। ତ ଏଠି ତାପରେ ଗୋଟେ ଚାମଚ ମୁଁ ଏଠି ଲୁଣ ଆଡ଼୍ କରିଛି, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ତାପରେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଆଉ ତାପରେ ମୁଁ ଏଠି ଆମେ ଯେଉଁ ପେଷ୍ଟ ବନେଇଥିଲେ ସୋରିଷ, ପୋସ୍ତ, ରସୁଣର, ଆମେ ସେ ପେଷ୍ଟକୁ ବର୍ତ୍ତମାନ ଦେଇଦେବା। ତାପରେ ଆମେ ଭଲସେ ଗୋଳେଇବା ମସଲାକୁ, ଭଲସେ ଆମେ ଗୋଳେଇବା। ଗ୍ୟାସ୍କୁ ସ୍ଲୋ ମିଡ଼ିୟମରେ ରଖିବେ, କାହିଁକିନା ମସଲାଟି ତଳେ ଲାଗିଯାଇପାରେ। ଧୀରେ ଧୀରେ ଏମିତି ଆପଣ ଗୋଳେଇ ଚାଲିଥିବେ। ତାପରେ ମସଲାଟି ଫୁଟି ଆସିଲା ପରେ ପୁଣି ଆମେ ଆଉ ଥରେ ଗୋଳେଇବା। ଗୋଳେଇ ଗୋଳେଇକି ଯେମିତି ଆମେ ମସଲା ଟିକେ ଶୁଖିଲା ହେଇ ଆସିବ, ସେ ପର୍ଯ୍ୟନ୍ତ ଆମେ ଏଠି ମସଲା ଗୋଳେଇ ଚାଲିଥିବା। ତାପରେ ଆମେ ଏଠି ଆଳୁ ମୁଁ ଏଠି ଭାଜିକି ରଖିଥିଲି, 2ଟି ବଡ଼ ଆଳୁକୁ ଚୋପା ଛଡ଼େଇ ଲମ୍ବା ଲମ୍ବା ପିସେସ୍ରେ କାଟି ନେଇଥିଲି, ତାକୁ ଟିକେ ହାଲକା ମୁଁ ଭାଜି ନେଇଥିଲି। ତାପରେ ଆମେ ମସଲା ସହିତ ଆଳୁକୁ ବି ଭଲ ଭାବରେ ଗୋଳେଇବା। ପୁରାପୁରି ଟିକେ କାଠୁଆ ହେଲା ଯାଏ ଆମେ ମସଲାକୁ ଗୋଳେଇବା। ତାପରେ ଆମେ ଏଠି 2 ଗିନା ମୁଁ ପାଣି ଦେଇଛି। ଆପଣ ଯେତିକି ଗ୍ରେଭି ନେବେ ସେ ଅନୁସାରେ ପାଣି ନେବେ। ତ ମୁଁ ଏଠି 2 ଗିନା ପାଣି ଆଡ଼୍ କଲି। ତାପରେ ଆପଣ ଭଲସେ ଗୋଳେଇ ନେବେ ଆଉ ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ି ନେବେ। ତାପରେ ଏଠି ଟିକେ ଆପଣ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ମୁଁ ଏଠି ଆମ୍ବୁଲ 2ଟା ନେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଆମେ 2ରୁ 3 ମିନିଟ୍ ଟିକେ ଘୋଡ଼େଇ ଦେବା, ଯେପର୍ଯ୍ୟନ୍ତ ଟିକେ ଆଳୁ ସିଝି ନ ଆସିଛି। ଏବେ ଆମେ ଚେକ୍ କରିବା 2 ମିନିଟ୍ ପରେ ଆଳୁ ଆମର ସିଝିଛି କି ନାହିଁ। ତ ସିଝି ଆସିଛି। ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଭଜା ମାଛ କିଛି ରଖିଛି। ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ମୁଁ ଭାଜିକି ରଖିଥିଲି। ତ ଏବେ ଆମେ ସେଇ ଗ୍ରେଭିରେ ଆମେ ଏଇ ଭଜା ମାଛକୁ ଏବେ ଆଡ଼୍ କରିବା। ସୋରିଷ ଆଉ ପୋସ୍ତ ମିଶିକି ଆମେ ଯେଉଁ ଗୋଟେ ପେଷ୍ଟ ବନେଇଲେ, ତା'ର ଗୋଟେ ୟୁନିକ୍ ଟେଷ୍ଟ ଆଉ ୟୁନିକ୍ ଫ୍ଲେଭର୍ ମଧ୍ୟ ଆସିବ। ଆଜିର ରେସିପି ଗୋଟେ ପୁରାପୁରି ଆମର ୟୁନିକ୍ ଷ୍ଟାଇଲରେ, ଯେଉଁଟାକି ବହୁତ ନିଆରା, ପୋସ୍ତ ସହିତ ସୋରିଷର କମ୍ବିନେସନ୍। ତ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆମେ ଭଜା ମାଛକୁ ଦେଇସାରିଲା ପରେ ଟିକେ ଫୁଟେଇ ନେବା 2ରୁ 3 ମିନିଟ୍। ତାପରେ ଆମେ ସର୍ବଶେଷରେ ଆମେ ଗୋଟେ ବଡ଼ ଫୁଲ୍ ଚାମଚ କଞ୍ଚା ସୋରିଷ ତେଲ ଦେଇଦେବା। ତାପରେ ଗୋଳେଇକି ଗାର୍ନିସିଂ କରିବା। ଦେଖନ୍ତୁ, ଆମର ପୋସ୍ତ ସୋରିଷ ଆମର ମାଛ କେମିତି ରେଡ଼ି ହେଇଯାଇଛି। ତାପରେ ଚାଲନ୍ତୁ ଆଉ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି ନେଇଛି 3ଟି ଅଣ୍ଡାକୁ ମୁଁ ଏଠି ଭାଙ୍ଗିକି ଗୋଟେ ବାଉଲରେ ନେଇଛି। ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲୁଣ, ପିଆଜ, ରସୁଣ, ଅଦା ଆଉ ଟମାଟୋର 2-3 ଚାମଚ ପେଷ୍ଟ ମୁଁ ଏଠି ଆଡ଼୍ କଲି। ତାପରେ ଆମେ ସବୁ ଜିନିଷକୁ ଅଣ୍ଡା ସହିତ ଭଲସେ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ମିକ୍ସ କରିନେବା। ତ ଏଇ ରେସିପି ବି ଆପଣ କେବେ ବି ବନେଇ ନଥିବେ। ଇଏ ବହୁତ ନିଆରା, ବହୁତ ଟେଷ୍ଟି, ବହୁତ ମଧ୍ୟ ହେଲ୍ଦି ମଧ୍ୟ। ଏବେ ଦେଖନ୍ତୁ, ଆମେ ସବୁ ମସଲାକୁ ମିକ୍ସ କରିସାରିଲା ପରେ ମୁଁ ଏଠି ମାଛ ଲୁଣ ହଳଦୀ ଗୋଳେଇକି ମୁଁ ରଖିଦେଇଥିଲି। ପାଖାପାଖି 200 ଗ୍ରାମ ପାଖାପାଖି ମାଛ ହେବ। ମୁଁ ଏଠି 3 ପିସ୍ ମାଛକୁ ମୁଁ ସେଇ ଅଣ୍ଡା ଘୋଳ ଭିତରେ ମୁଁ ଏଠି ମାଛକୁ ଦେଇଦେଉଛି। ତାପରେ ଭଲସେ ଆମେ ଡୁବେଇକି ରଖିବା, ଯେ ପର୍ଯ୍ୟନ୍ତ ଅଣ୍ଡା ଆଉ ମାଛର ତା'ର ପୁରାପୁରି ପେଷ୍ଟ ସେଟ୍ ନ ହେଇଛି। ତାପରେ ଟିକେ ଡୁବେଇ ସାରିଲା ପରେ ଆପଣ ପ୍ୟାନ୍ରେ ତେଲ ଗରମ କରିକି ଆପଣ ଏଇ ଚାମଚ ମାଧ୍ୟମରେ ମାଛ ଗୁଡ଼ିକୁ ଫ୍ରାଏ କରିବା। ଏଇଭଳି ଭାବରେ ଧୀରେ ଧୀରେ ଗୋଟେ ଗୋଟେ ମାଛକୁ ଆମେ ଏମିତି ଫ୍ରାଏ କରିବା।
ଦେଖନ୍ତୁ, ଅଣ୍ଡାର ତାର ଯେଉଁ ଘୋଳଟା ପୁରା ମାଛର ଉପର ଲେୟାର ପୁରା ବସିଯିବ। ଆଉ ଦେଖିବେ ଗୋଟେ ବହୁତ ଟେଷ୍ଟ ଆଉ ବହୁତ ବାସ୍ନା ବି। ଦେଖନ୍ତୁ, ଅଣ୍ଡାର ଗୋଟେ ଲେୟାର ପୁରା ମାଛ ଉପରେ ପୁରା ତା ଆସିଯାଇଛି। ଏବେ ଆମେ ମାଛକୁ ଧୀରେ ଧୀରେ ଓଲଟେଇ ନେବା। ଏଠି ଆମେ ଅଣ୍ଡା ସହିତ ପିଆଜ, ରସୁଣ, ଅଦା ଆଉ ଟମାଟର ପେଷ୍ଟ ମଧ୍ୟ ଆଡ଼୍ କରିଛନ୍ତି, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତ ତା'ର ଟେଷ୍ଟ ବି ବହୁତ ନିଆରା। ଏବେ ଆମେ ମାଛ ଗୁଡ଼ିକୁ ଓଲଟେଇ ସାରିଲା ପରେ ପୁଣି ଆମର ଯେଉଁ ଅଣ୍ଡାର ଘୋଳ ଥିଲା, ଆମେ ଚାମଚ ସାହାଯ୍ୟରେ ପୁଣି ମାଛ ଉପରେ ଗୋଟେ ଗୋଟେ ଲେୟାର ଏମିତି ଦେଇଦେବା, କାହିଁକିନା ଟିକେ ଆମର ଅଣ୍ଡାର ଟିକେ ଯେମିତି ମୋଟା ଆକାର ଯେମିତି ତା'ର ଉପରେ ଲେୟାର ବସିବ। ତାପରେ ଗୋଟେ ଗୋଟେ ଲେୟାର ଦେଇସାରିଲା ପରେ ଆମେ ପୁଣି ଓଲଟେଇକି ଧୀରେ ଧୀରେ ମାଛକୁ ପୁଣି ଭାଜିବା। ପୁଣି ଉପର ସାଇଡ଼କୁ ପୁଣି ଆମେ ବାକି ରଖିଥିବା ଅଣ୍ଡା ଘୋଳକୁ ପୁଣି ଆମେ ଆଉ ଗୋଟେ ଗୋଟେ ଥର ଲେୟାର ଦେଇଦେବା। ଆପଣ ଏଇଭଳି ଭାବରେ 2ରୁ 3 ଥର ଆପଣ ଲେୟାର ଦେଇ ଦେଇ ଭାଜିବେ। ଦେଖିବେ ମାଛ ଉପରଟି ପୁରାପୁରି ଅଣ୍ଡାରେ କଭର ହେଇଯିବ, ମାଛଟି ଜଣାପଡ଼ିବନି। ଦେଖନ୍ତୁ, ଏଇଭଳି ଭାବରେ ଧୀରେ ଧୀରେ ଓଲଟେଇ ଦେବେ। ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇ ଆସିଲେ ତାପରେ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ଦେଖନ୍ତୁ, ଅଣ୍ଡା ଆଉ ମାଛର କେତେ ସୁନ୍ଦର କମ୍ବିନେସନ୍। ମାଛ ବୋଲି ଜଣାପଡ଼ୁନି, ପୁରାପୁରି ଅଣ୍ଡାରେ ତା'ର କଭର୍ ପୁରା ଢାଙ୍କିକି ରହିଲା ପରି ଲାଗୁଛି। ତ ଏଇଭଳି ରେସିପି ଆପଣ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ ଆଉ ତା'ର ୟୁନିକ୍ ଟେଷ୍ଟ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଆଜିର ଏ ରେସିପି, ଗୋଟିଏ ମାଛର ଦୁଇ ପ୍ରକାର ରେସିପି? ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ମୁଁ ଏଇଭଳି ଭାବରେ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି। ଅଳ୍ପ ତେଲ ମସଲା ଆଉ ଘରୋଇ ଜିନିଷରେ କେମିତି ନୂଆ ଷ୍ଟାଇଲରେ, ନୂଆ ଶୈଳୀରେ ମଧ୍ୟ ହେଇପାରିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।